ବଡ଼ବିଲ-ଭୟଙ୍କର ଅଗ୍ନିକାଣ୍ଡ, ୪ ଦୋକାନ ପୋଡ଼ି ନଷ୍ଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଆଜି ଭୟଙ୍କର ଅଗ୍ନିକାଣ୍ଡ ଘଟି ୪ଟି ଦୋକାନ ଘର ପୋଡ଼ି ଯାଇଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବିଦ୍ୟୁତ ଖୁଣ୍ଟିକୁ ଲାଗି ରହିଥିବା ଏକ ଟାୟାର ରିପେୟାରିଂ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା। ପରେ ଏହି ନିଆଁ ଗୋଟିଏ ପରେ ଗୋଟିଏ ୪ଟି ଦୋକାନକୁ ବ୍ୟାପିଥିଲା। ଟାୟାର ଦୋକାନ, ସାଇକେଲ ଦୋକାନ, ଫୁଲ ଦୋକାନ ଓ ଏକ ସେଲୁନକୁ ଏହି ନିଆଁ ବ୍ୟାପିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଇଥିଲା। ତେବେ ଟାୟାର ଦୋକାନ, ସାଇକେଲ ଦୋକାନ ଓ ଫୁଲ ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ପାଖରେ ଥିବା ଦୋକାନରେ ଆଂଶିକ କ୍ଷୟକ୍ଷତି ହୋଇଛି। Bureau report, KD News Odia.